ଦେଶର ସବୁ ପ୍ରମୁଖ ଦେବପୀଠକୁ ପଠାଯିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନିମନ୍ତ୍ରଣ। ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ନିମନ୍ତ୍ରଣ ପତ୍ର ପଠାଯିବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଦେଶର ବିଭିନ୍ନ ଦେବପୀଠ ଏବଂ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯିବ। ପୁରୀରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଏବଂ ସେବାୟତଙ୍କ ଉପସ୍ଥିତିରେ ଏ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ନିମନ୍ତ୍ରଣ ନେଇ ରାଜ୍ୟ ଭିତରେ 13 ଏବଂ ରାଜ୍ୟ ବାହାରକୁ 17ଟି ଟିମ୍ ଯିବେ।
26ରୁ ଯିବ ପରିକ୍ରମା ନିମନ୍ତ୍ରଣ ପତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ପାଇଁ ଦେଶର ପ୍ରମୁଖ ଦେବପୀଠ ଓ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବ ନିମନ୍ତ୍ରଣ ପତ୍ର। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୁରୀରେ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର କର୍ତ୍ତୃପକ୍ଷ, ଛତିଶା ନିଯୋଗ ଓ ସେବାୟତଙ୍କ ଉପସ୍ଥିତିରେ ଏ ସଂକ୍ରାନ୍ତରେ ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲିଠାରୁ ଦେଶର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପଠାଯିବା ପାଇଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଏଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ ସକାଳ 8ଟାରେ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ପ୍ରତିନିଧିମାନେ ଯାତ୍ରା ଆରମ୍ଭ କରିବେ। 13ଟି ଗାଡ଼ି ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରମୁଖ ଦେବପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ବାହାରିବେ। 17ଟି ଗାଡ଼ି ରାଜ୍ୟ ବାହାରକୁ ଯାତ୍ରା କରିବ। 3ଟି ଗାଡ଼ି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯିବ। ପ୍ରଥମ ନିମନ୍ତ୍ରଣ ପତ୍ର ପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯିବ। ଲିଙ୍ଗରାଜଙ୍କୁ ନିମନ୍ତ୍ରଣ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପରିକ୍ରମା କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ପତ୍ର ପ୍ରଦାନ କରିବେ।
କାଲି ସକାଳ 7:30 ବେଳେ ସମସ୍ତଙ୍କୁ କୁହାହେଇଛି, ନୀଳାଦ୍ରି ଭକ୍ତ ନିବାସ ପାଖରେ ସମବେତ ହେବେ ସମସ୍ତେ, ଯେଉଁ ଅଧିକାରୀମାନେ ଯିବେ ଏବଂ ଯେଉଁ ସେବାୟତ ଟିମ୍ ମାନେ ଯିବେ ସେମାନେ। ତାପରେ ଏଠୁ ଲିଙ୍ଗରାଜ ମନ୍ଦିରକୁ ଯିବେ। ଲିଙ୍ଗରାଜ ମନ୍ଦିରରେ ନିମନ୍ତ୍ରଣ ପତ୍ର ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବେ। ତାପରେ ଅନ୍ୟାନ୍ୟ ଚାରିଆଡ଼େ ଯିବେ। ଓଙ୍କାରେଶ୍ୱର ଏବଂ ମହାକାଳେଶ୍ୱର ମନ୍ଦିର ମଧ୍ୟ ଯାଇକି ତାଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇକି ଆସିଛୁ। ତେଣୁ ସବୁଆଡ଼ୁ ସମସ୍ତଙ୍କ ସହଯୋଗ ରହିଛି, ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଶା କରୁଛୁ ନିଶ୍ଚିତ ଭାବରେ ପ୍ରକଳ୍ପ ସଫଳ ଭାବରେ ସମାହିତ ହେବ। ଯେଉଁ ଯଜ୍ଞ ଉତ୍ସବ ହେବ, ସେଥିରେ ସମସ୍ତଙ୍କ ଆଶୀର୍ବାଦ ରହିଛି।
ଆସିବା ମାତ୍ରେ ତାଙ୍କୁ ଆମର ସେଇଠୁ ଯେଉଁ ମନ୍ଦିର ସିଂହଦ୍ୱାର ତଳୁ ତାଙ୍କ ପାଇଁକି କାର୍ପେଟ୍ ପକାଯାଇ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ସେଥିପାଇଁକି ମଧ୍ୟ ସଂକୀର୍ତ୍ତନ ମଣ୍ଡଳୀକି ମଧ୍ୟ ଡକାଯାଇଛି ଏବଂ କିଛି ମହିଳା ମାନଙ୍କୁ ବି ଡକାଯାଇଛି, ଯାହାକି ତାଙ୍କ ଉପରେ ପୁଷ୍ପଗୁଚ୍ଛ କରିବେ ଏବଂ ସେମାନେ ସିଂହଦ୍ୱାର ପାଖରେ ସମସ୍ତେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ମନ୍ଦିର ପ୍ରଶାସନ ତରଫରୁ ଆମର ଫୁଲମାଳ ଏବଂ ଉତ୍ତରୀୟ ବ୍ୟବସ୍ଥା ହେଇଛି, ତାଙ୍କୁ ସେଠି ସ୍ୱାଗତ କରାଯିବ।
ଏହାପରେ ବିଭିନ୍ନ ଦଳଗୁଡ଼ିକ ନିଜ ଗନ୍ତବ୍ୟସ୍ଥଳ ଉଦ୍ଦେଶ୍ୟରେ ଯାତ୍ରା କରିବେ। ପ୍ରଥମ ଦଳ ରାଜ୍ୟ ମଧ୍ୟରେ ଚିଲିକା, ଖଲିକୋଟ, କୋଦଳା ଅଞ୍ଚଳକୁ ଯାତ୍ରା କରିବ। ଦ୍ୱିତୀୟ ଦଳ ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା। ତୃତୀୟ ଦଳ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ। ଚତୁର୍ଥ ଦଳ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା। ପଞ୍ଚମ ଦଳ ଢେଙ୍କାନାଳ, ଅନୁଗୁଳ, ଦେବଗଡ଼। ଷଷ୍ଠ ଦଳ ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼। ସପ୍ତମ ଦଳ କନ୍ଧମାଳ, ବୌଦ୍ଧ, ସୋନପୁର। ଅଷ୍ଟମ ଦଳ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ। ନବମ ଦଳ ବଲାଙ୍ଗୀର, ନୂଆପଡ଼ା, ବରଗଡ଼। ଦଶମ ଦଳ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। 11ତମ ଟିମ୍ ଗଞ୍ଜାମ, ଗଜପତି, ରାୟଗଡ଼ା। ଦ୍ୱାଦଶ ଟିମ୍ ଦାରୁକ୍ଷେତ୍ର ପୁରୀ, କାକଟପୁର, ଖୋର୍ଦ୍ଧା, ଜଗତସିଂହପୁର, ସାଲେପୁର ଏବଂ 13ତମ ଟିମ୍ ଦାରୁକ୍ଷେତ୍ର, ଦଧିମାଛଗଡ଼ିଆ, ଅସ୍ତରଙ୍ଗ, ନିଆଳି, ରାୟଚକ୍ରଧରପୁର ଏବଂ ଡେଲାଙ୍ଗରେ ବିଭିନ୍ନ ଦେବାଦେବୀ ପୀଠ, ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ କରିବାକୁ ଯିବେ।
ଆସନ୍ତାକାଲି 8:30 ସମୟରେ ସମସ୍ତ ଟିମ୍ ଆମର ବାହାରିବ ଜଗନ୍ନାଥ ମନ୍ଦିର ପାଖରୁ ଏବଂ ସର୍ବପ୍ରଥମେ ଲିଙ୍ଗରାଜ ମନ୍ଦିରଙ୍କ ପାଖକୁ ଯିବୁ। ଆଗ ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରାଯିବ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯିବ। ତାପରେ ଆମର ଯେଉଁ ଯୋଡ଼ିଏ ଟିମ୍ ହେଇଛି, ଗୋଟେ 17 ଜଣିଆ ଗ୍ରୁପ୍ ହେଇଛି, ସେଇଟା ଯିବ ରାଜ୍ୟ ବାହାରକୁ।
ରାଜ୍ୟ ବାହାରେ ନୂଆଦିଲ୍ଲୀର ହଜଖାସ ଶ୍ରୀ ଜଗନ୍ନାଥ ମନ୍ଦିର, ମଥୁରା, ବୃନ୍ଦାବନ, ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ଜଗନ୍ନାଥ ମନ୍ଦିର, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ, ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଘୃଣ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ, ତିରୁପତି ବାଲାଜୀ, ପଦ୍ମାବତୀ ମନ୍ଦିର, ତିରୁପତି ବିଶ୍ୱବିଦ୍ୟାଳୟ ଜଗନ୍ନାଥ ମନ୍ଦିର, କାଞ୍ଚିପୁରମ କାମାକ୍ଷା ଦେବୀ ମନ୍ଦିର, ରାମେଶ୍ୱରମ, ମଦୁରାଇ ମୀନାକ୍ଷୀ ମନ୍ଦିର, ଚେନ୍ନାଇ ଜଗନ୍ନାଥ ମନ୍ଦିର, ବଦ୍ରିନାଥ, କେଦାରନାଥ, ଯୋଶୀମଠ, ଉତ୍ତରକାଶୀ ଜଗନ୍ନାଥ ମନ୍ଦିର, ଦ୍ୱାରକାର ଦ୍ୱାରକାଧୀଶ, କେଦାରନାଥ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ସୁରତ ଓ ଜମାଲପୁର ଜଗନ୍ନାଥ ମନ୍ଦିର, କାଶୀ ବିଶ୍ୱନାଥ, ଅଯୋଧ୍ୟା ମନ୍ଦିର, ଚିତ୍ରକୂଟ, ବୈଷ୍ଣୋଦେବୀ, ଅମରନାଥ ମନ୍ଦିର, ରଘୁନାଥ ମନ୍ଦିର, ନେପାଳର ପଶୁପତିନାଥ, ଶକ୍ତିପୀଠ, ସିଂହାଚଳମ, ପଦ୍ମନାଭ ସ୍ୱାମୀ ମନ୍ଦିର, ସାବରୀମାଳା, ଗୁରୁନାରାୟଣ, ମହାକାଳେଶ୍ୱର, ଓଙ୍କାରେଶ୍ୱର, ବଡ଼ଧାମ, କାଳୀଘାଟ, ଦକ୍ଷିଣେଶ୍ୱର କାଳୀପୀଠ, ତାରାପୀଠ, ଚାମୁଣ୍ଡେଶ୍ୱରୀ ମନ୍ଦିର ସହ ଦେଶର ପ୍ରମୁଖ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ପାଇଁ ଟିମ୍ ଗଠନ କରାଯାଇଛି। Bureau report, News 7।